ସମ୍ବିଧାନକୁ ହତ୍ୟା ଯେଉଁମାନେ କରିଛନ୍ତି, କେବଳ ସେମାନେ ବର୍ତ୍ତମାନ ସମ୍ବିଧାନର ସୁରକ୍ଷାର ନାରା ଲଗାଉଛନ୍ତି। ଇଏ ବିଷୟ ପ୍ରକୃତ ସମ୍ବିଧାନ ହତ୍ୟାକାରୀ କିଏ, ଏ ବିଷୟ ଲୋକଙ୍କ ପାଖରେ ପହଞ୍ଚିବା ଆବଶ୍ୟକତା ଅଛି, ଲୋକ ଜାଣିବା ଆବଶ୍ୟକତା ଅଛି। ସେଥିପାଇଁ ସେମାନେ ମିଛ କଥାକୁ ଲୋକଙ୍କ ପାଖରେ ପ୍ରଚାର କରୁଛନ୍ତି। ତାଙ୍କର ଆଉ କୌଣସି ରାସ୍ତା ନାହିଁ। ଦେଶର ଅନେକ କଥା ରହିଛି, ଦେଶ କେମିତି ବିକାଶ ହେବ, ଆଗକୁ ଯିବେ, ଗରିବର ବିକାଶ ହେବ, ଦେଶର ବିକାଶ ହେବ, ଦେଶର ସୁରକ୍ଷା କ୍ଷେତ୍ରରେ ଦେଶ କେମିତି ସୁରକ୍ଷିତ ରହିବ, ଏ ବିଷୟରେ ସେମାନେ ଆଲୋଚନା କରିବା ଛାଡ଼ି କେବଳ ସମ୍ବିଧାନର କଥା କହୁଛନ୍ତି। ଆଜି ସମ୍ବିଧାନକୁ ଯଦି ପ୍ରକୃତ ସମ୍ମାନ ଦେବା କାମ ଯଦି କରିଛି, ଆଜି ଭାରତୀୟ ଜନତା ପାର୍ଟିର ସରକାର କରିଛି। ଆଜି ସାଧାରଣରୁ ସାଧାରଣ ଲୋକ ବି ସମ୍ବିଧାନର ଅଧିକାର ବଳରେ ସେ ଆଜି ଦେଶର ରାଷ୍ଟ୍ରପତି ପର୍ଯ୍ୟନ୍ତ ବି ହେଇପାରୁଛନ୍ତି, ଦେଶର ମୁଖ୍ୟମନ୍ତ୍ରୀ ବି ସାଧାରଣ ପରିବାରରୁ ଆସିଥିବା ବ୍ୟକ୍ତି ବି ହେଇପାରୁଛି। ଏମିତି ଅନେକ ରହିଛି କି ସବୁ ବର୍ଗଙ୍କ ପାଇଁ ସମାନ ଅଧିକାରର କଥା ବି ଯଦି କେବଳ କିଛି ଲୋକ କଥାରେ କୁହନ୍ତି କିନ୍ତୁ କାର୍ଯ୍ୟରେ ନାହିଁ। କିନ୍ତୁ ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ସମାନ ଅଧିକାର ଦେବା ଏବଂ ଦେଶକୁ ସୁଶାସନ ଦେବା, ଗରିବଙ୍କର କଲ୍ୟାଣ ପାଇଁ କାମ କରିବା, ଏସବୁ କଥା ଆଜି ଭାରତୀୟ ଜନତା ପାର୍ଟିର ସରକାରରେ ସମ୍ଭବ ହେଇଛି। ଦେଖନ୍ତୁ, ଏମର୍ଜେନ୍ସିକୁ ଆସନ୍ତାକାଲି 50 ବର୍ଷ ପୂରଣ ଏବଂ ଏମର୍ଜେନ୍ସି କେଉଁ ସ୍ଥିତିରେ ଆପଣ ସମସ୍ତେ ଜାଣନ୍ତି, କେଉଁ ସ୍ଥିତିରେ ଏମର୍ଜେନ୍ସି ଦେଶରେ ଲାଗୁ ହେଲା। ସେ ସମୟରେ କୌଣସି ଆବଶ୍ୟକତା ନଥିଲା କି ଏମର୍ଜେନ୍ସି ଲାଗୁ ହେବ, କିନ୍ତୁ କେବଳ ଦେଶର ନିଜର ସିଟ୍କୁ ବଞ୍ଚାଇବା ପାଇଁ ସେତେବେଳର ଦେଶର ପ୍ରଧାନମନ୍ତ୍ରୀ ଯେ ଇନ୍ଦିରା ଗାନ୍ଧୀ, ସେ ସମୟରେ ସେମାନେ ସମ୍ବିଧାନର 335 ଧାରାକୁ ମୋଡ଼ତୋଡ଼ କରି ସେମାନେ ସେତେବେଳକୁ ଦେଶରେ ଇମର୍ଜେନ୍ସି ଲଗାଇଲେ, ଯାହାଫଳରେ ଅନେକ ଯେଉଁମାନେ ନେତା ଥିଲେ ଏବଂ ସମସ୍ତଙ୍କ କଣ୍ଠରୋଧ କରାହେଲା। ଦେଶର ଯେଉଁମାନେ ସମ୍ବାଦ କରୁଛନ୍ତି ତାଙ୍କୁ ବି ତାଙ୍କର କେମିତି ପ୍ରିଣ୍ଟ ହେଇପାରିବ ନାହିଁ, ବିନା ପରମିସନରେ ସେମାନେ କିଛି କରିପାରିବେ ନାହିଁ, ଏଭଳି କଣ୍ଠରୋଧ କରାଗଲା ଏବଂ ସମସ୍ତଙ୍କୁ ଭୟଭୀତ କରାଗଲା। ସମସ୍ତଙ୍କୁ ଯେଉଁମାନେ ବି ତାର ସ୍ୱର ଉତ୍ତୋଳନ କଲେ ତାଙ୍କୁ ଆରେଷ୍ଟ କରାଗଲା। ଇଏ ବିଷୟକୁ ଆଜି ଯିଏ ସମ୍ବିଧାନର କଥା କହୁଛି, ସମ୍ବିଧାନର ସୁରକ୍ଷା କଥା କହୁଛନ୍ତି, ଯେଉଁମାନେ ଗତ ଦିନରେ ସମ୍ବିଧାନକୁ ମାନି ନାହାନ୍ତି, ସମ୍ବିଧାନର କଥାକୁ ଭାଙ୍ଗିଛନ୍ତି, ତେଣୁ ସେ ବିଷୟରେ ଆଜି କଳା ଦିବସ ହିସାବରେ ଆସନ୍ତା କାଲି 25କୁ, ଜୁନ୍ 25କୁ ମନା ହେଉଛି। ସେ ଅବସରରେ ଆଜି ଯୁବ ମୋର୍ଚ୍ଚା ତରଫରୁ ଇଏ ଯେଉଁ ମକ୍ ପାର୍ଲାମେଣ୍ଟର ଆୟୋଜନ କରାଯାଇଛି, ଆଜି ଅନେକ ଯୁବ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ସେମାନେ ଆଜି କିଏ ସାଂସଦ ଭାବରେ, ମନ୍ତ୍ରୀ ଭାବରେ ସେମାନେ ଏଠି ଉପସ୍ଥିତ ରହିଛନ୍ତି ଏବଂ ଇଏ ଉପରେ ତାଙ୍କର ବିତର୍କରେ ଭାଗ ନେଇକିନା ତାଙ୍କର ପକ୍ଷ ରଖୁଛନ୍ତି। କିଛି ଲୋକ ବିରୋଧୀ ଦଳର ପକ୍ଷ ରଖୁଛନ୍ତି, କିଛି ଦଳ ଜଣ ଶାସକ ଦଳର ପକ୍ଷ ରଖୁଛନ୍ତି ଏବଂ ସେଥିରେ ନିଶ୍ଚୟ ସମସ୍ତେ ଯେଉଁ ଜାଣିବା କଥା, ତାହିଁରେ ତାଙ୍କ ଭିତରେ ବି ତର୍କ ବିତର୍କରେ ସତ୍ୟ ଜିନିଷ ଯେଉଁ ଆସିବ, ଜାଣିବେ, ସେମାନେ ଅବଗତ ହେଇପାରିବେ। ତେଣୁ ଦେଶକୁ ଯଦି ଠିକ୍ ମାର୍ଗରେ ନେବାକୁ ହେଲେ ଅତୀତର ଯେଉଁ ଇତିହାସ ବିଷୟରେ ବି ସମସ୍ତେ ଜାଣିବା ଆବଶ୍ୟକତା ଅଛି, ଆଉ ସେଥିପାଇଁ ଆମେ ସମସ୍ତେ ସତର୍କ ବି ହେବା ଆବଶ୍ୟକତା ଅଛି। ଆଉ ଆଗାମୀ ଦିନରେ ଯେଉଁମାନେ କି ଦେଶର ଭବିଷ୍ୟତ, ଯୁବପିଢ଼ି ହେଉଛନ୍ତି ଦେଶର ଭବିଷ୍ୟତ, ତାଙ୍କ ପ୍ରକୃତ ବିଷୟ ଜାଣିବା ଦରକାର ଅଛି। ଆଉ ଏମିତି ବିତର୍କ ଭଳି କାର୍ଯ୍ୟକ୍ରମରେ ବି ସେମାନେ ସାମିଲ ହେବାର ଅଛି। ଆଜି ସେଭଳି କାର୍ଯ୍ୟକ୍ରମ ଆଜି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ଆଜି ଦକ୍ଷିଣ ଓଡ଼ିଶାର ଜୟପୁରଠାରେ ଆଜି ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି, ନିଶ୍ଚୟ ଏ ସ୍ୱାଗତଯୋଗ୍ୟ ବିଷୟ। କେବେ ଏମିତି କାର୍ଯ୍ୟକ୍ରମ ହେଇନଥିଲା, କିନ୍ତୁ ଆଜି ଯୁବକମାନଙ୍କୁ ଗୋଟିଏ ପାର୍ଲାମେଣ୍ଟ କ'ଣ ଆଉ କେମିତି ସବୁ ହୁଏ ସେ ବିଷୟରେ ତାଙ୍କର ଧାରଣା ଅବଧାରଣା ଆସିପାରିବ, ସେମାନେ ଜାଣିପାରିବେ ଏବଂ ଏବେ ବର୍ତ୍ତମାନ ଯେଉଁମାନେ ପାର୍ଟିସିପେଟ୍, ଭବିଷ୍ୟତରେ ସେମାନେ ହୁଏତ ଦେଶକୁ ଚଲେଇବେ। ତେଣୁ ତାଙ୍କ ପାଇଁ ଇଏ ଗୋଟେ ନିଶ୍ଚୟ ତାଙ୍କ ପାଇଁ ଇଏ ଶିକ୍ଷା ହେବ। ଆଉ ନିଶ୍ଚୟ ଏଥିରେ ସମସ୍ତେ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି ଆଉ ଯେଉଁ ଆୟୋଜନ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।